ଲୁଣ ପାଇଁ ଗୁଜବ ପ୍ରଚାରକୁ ଖଣ୍ଡନ କଲେ ନବରଂଗପୁର ଯୋଗାଣ ନିରୀକ୍ଷକ ଅଧିକାରୀ। ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ରହିଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୁଣକୁ ନେଇ ଗୁଜବ ପ୍ରଚାର ହୋଇଛି। ଗତ କିଛି ଦିନ ତଳେ ଏହା ଦେଖିବାକୁ ମିଳିଥିଲା ଉମରକୋଟ, ରାଇଘର ଓ ଚନ୍ଦାହାଣ୍ଡି ବ୍ଲକରେ ଲୁଣର ଦାମ ଠାରୁ ଦୁଇଗୁଣ ଦାମରେ ବିକ୍ରି ହୋଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ନବରଂଗପୁର ଯୋଗାଣ ନିରୀକ୍ଷକ ମନୋଜ ଦାସ ଓ ଯୋଗାଣ ଅଧିକାରୀ ମିଳିତ ଭାବରେ ବହୁ ଗୋଦାମର ଚଢାଉ କରି ଲୁଣ କେତେ ପରିମାଣର ଅଛି ତାହାର ଅନୁଧ୍ୟାନ କରିଥିଲେ। ଏହି ବିଷୟରେ ଜିଲ୍ଲା ଭାରପ୍ରାପ୍ତ ଯୋଗାଣ ଅଧିକାରୀ ଦୁର୍ଗା ମାଝୀ ଜିଲ୍ଲାରେ ଯେତେ ପରିମାଣର ଲୁଣ ଦରକାର ତାହା ମଜବୁତ ରହିଛି ଏବଂ ଗୁଜବକାରୀ ଓ ଦର ଭଡ଼ାର ବିକ୍ରି କରୁଥିବା ଲୋକଙ୍କ ପ୍ରତି କାର୍ଯାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନୋଜ ଦାସ କହିଛନ୍ତି। ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଚ୍ଛା, ଆଜି କେତେଟା ଜାଗାରେ ରେଡ୍ ହେଲା ଆଉ କେଉଁ ଜିନିଷ ପ୍ରତି ରେଡ୍ ହେଲା?
ଗୋଟେ ଆର୍ଟିଫିସିଆଲ ଗୁଜବ କରିଦେଇଛନ୍ତି ଆମ ନବରଙ୍ଗପୁର ଜିଲ୍ଲାରେ ଯେ ଲୁଣର ପ୍ରଚୁର ଅଭାବ ରହିଛି ବୋଲି। ସେମିତି କିଛି ପ୍ୟାନିକ୍ ସିଚୁଏସନ୍ ନବରଙ୍ଗପୁର ନାହିଁ। ସବୁ ଜାଗାରେ ଲୁଣ ଆରାମରେ ମିଳୁଛି, ଖାଉଟି ବି ଠିକ୍ ରୂପରେ ପାଉଛନ୍ତି। ଆଜି ଆମେ ଟୋଟାଲ 9ଟା ଯେଉଁମାନେ ଲୁଣ ବାହାରୁ ଆଣିକି ନବରଙ୍ଗପୁରର ବିଭିନ୍ନ ଦୋକାନକୁ ସପ୍ଲାଏ କରୁଛନ୍ତି, ଯଥାକ୍ରମେ Gupta Enterprises, Shirdi Sai Enterprises, Gangarao and Sons, Balaji General Store, Ravana General Store, Kameswar Rao Traders, Santosh General Store, ଏହି 9 ଜଣ ଜେନେରାଲି ଲୁଣ ଆଣିକି ନବରଙ୍ଗପୁର ମାର୍କେଟକୁ ଫିଡ଼୍ କରିଥାନ୍ତି। ପ୍ରତି ଦୋକାନ ଆଜି ଗଲୁ ଆମେ। ଟୋଟାଲ ବର୍ତ୍ତମାନ ଆଜିର ସ୍ଥିତିରେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ 40 କୁଇଣ୍ଟାଲ ସୁଗର ମହଜୁଦ ହେଇକି ଅଛି ଡିଫରେଣ୍ଟ ଦୋକାନରେ। କାଠି 8 କୁଇଣ୍ଟାଲ, କାଠି 7 କୁଇଣ୍ଟାଲ, କାଠି 6 କୁଇଣ୍ଟାଲ, କାଠି 5 କୁଇଣ୍ଟାଲ। ଆମେ ଚାମ୍ବରର ଗ୍ରୋସରୀ ଅନର୍ସ ର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟକୁ ଡାକିକିରି ଦୁଇଟା ଟ୍ରେଡର୍ସକୁ ବସେଇଲୁ। ଆପଣ ଯେଉଁ ଗ୍ରୋସରୀ ସପ୍କୁ ସଲ୍ଟ ଦେବେ, ଗୋଟେ କୁଇଣ୍ଟାଲରୁ ଅଧିକ ଦେବେ ନାହିଁ, ତା'ର ନାଁ ଲେଖିବେ ଆଉ ତାକୁ ସଲ୍ଟ ଦେବେ। ଆଉ ଯେଉଁ ସଲ୍ଟଟା ଜଣେ ଆସିକିରି 2 କୁଇଣ୍ଟାଲ, 3 କୁଇଣ୍ଟାଲ ଉଠେଇକି ନେଇଯାଉଥିଲା, ଯଦ୍ୱାରା ସ୍କେରସିଟି ମାର୍କେଟ ରହୁଥିଲା, ସେ ଜିନିଷ ଯେମିତି ନ ହୁଏ, ଏକର୍ଡ଼ିଂଲି ଚାମ୍ବର ବାଲା ବି ଆମ ସାଙ୍ଗେ, ଡେଲି ମାର୍କେଟ ଆସୋସିଏସନ୍ ନବରଙ୍ଗପୁର, ସେମାନେ ବି ଆମର ସାଙ୍ଗେ ଏକମତ ହେଲେ। ଆଉ 1 କୁଇଣ୍ଟାଲରୁ ଆମେ କିଏ ଅଧିକ ନେବୁ ନାହିଁ ସାର୍, ଆଉ ସଲ୍ଟ ଯେଉଁଟା ଅଛି ପୁରା ମାର୍କେଟରେ ଖେଳିକି ରହିବ, ସ୍କେରସିଟି ହେବାକୁ ଦେବୁ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ।